ସୁପ୍ରଭାତମ। ଆଜି ଆମେ ରଙ୍ଗ କାମ କରିବା। ରଙ୍ଗ କାମରେ ଏଠି ମୁଁ ଦେଖ ବତକ ଚିତ୍ର ରଖିଛି। ଏଇ ବତକ ଚିତ୍ରରେ ଏଇ ଚିତ୍ରକୁ ଦେଖି ଦେଖି ଏଇ ବତକ ଚିତ୍ରରେ ରଙ୍ଗ ମାରିବା ହେଲା। ଯେଭଳି ଭାବରେ ମୁଁ ମାରୁଛି, ଘରେ ତମେମାନେ ସେମିତି ଅଭ୍ୟାସ କରିବ। ଦେଖ, ଏଇଠି ବତକର ଥଣ୍ଟରେ ହଳଦିଆ ରଙ୍ଗ ଅଛି, ହେଲା। ମୁଁ ଏଇ ବତକର ଥଣ୍ଟରେ ସେମିତି ହଳଦିଆ ରଙ୍ଗ ମାରୁଛି, ଦେଖ। ହେଲା। ତାପରେ ତା ଆଖିରେ ଲାଲ ରଙ୍ଗ ଲାଗିଛି, ହେଲା। ଆଖିର ଏ ପାଖରେ ଲାଲ ରଙ୍ଗ ଲାଗିଛି, ଏମିତି ମୁଁ ବି ଲାଲ ରଙ୍ଗ ମାରିଦେଉଛି, ହେଲା। ତାପରେ ଏଠି ଦେଖ, ବତକ ଗୋଟେ ଫୁଲ ଧରିଛି, ସେଇ ଫୁଲରେ ମଧ୍ୟ ଲାଲ ରଙ୍ଗ ଅଛି। ଏଠି ଅଛି ଲାଲ ରଙ୍ଗ, ଏଠି ଅଛି ଫୁଲ କି ନାହିଁ, ମୁଁ ବି ଲାଲ ରଙ୍ଗ ମାରିଦେଉଛି। ହେଲା, ମୁଁ ଲାଲ ରଙ୍ଗ ମାରିଲି। ସେମିତି ଏଇଠି ଦେଖ, ଯେଉଁ ଧ୍ୱଜଟି ଧରିଛି ବା ପତାକାଟେ ଧରିଛି, ସେଇ ପତାକାରେ କମଳା ରଙ୍ଗ ମରାଯାଇଛି। ସେମିତି ମୁଁ ବି ଏଠି କମଳା ରଙ୍ଗ ମାରିଦେଉଛି, ହେଲା। ହେଲା, ଏଠି ମୁଁ ଧ୍ୱଜରେ କମଳା ରଙ୍ଗ ମାରିଲି। ବତକର ଗୋଡ଼ରେ ମଧ୍ୟ କମଳା ରଙ୍ଗ ମରାଯାଇଛି। ଏଠି ମୁଁ ବତକ ଗୋଡ଼ରେ ମଧ୍ୟ କମଳା ରଙ୍ଗ ମାରିଦେଉଛି, ହେଲା। ଏଠି ଦେଖ, ସୁନ୍ଦର ଭାବରେ ରଙ୍ଗ ମାରିବ ଘରେ ସମସ୍ତେ, ମନ ଦେଇକି କଲେ ଆଉ ଏପଟେ ସେପଟେ ହେବନି, ହେଲା। ତାପରେ ଦେଖ, ଏଠି ଗୋଟେ ଯେଉଁ ଧ୍ୱଜରେ ବାଡ଼ି ଲାଗିଛି, ସେ ବାଡ଼ିରେ ଦେଖ ନୀଳ ରଙ୍ଗ ମରାହେଇଛି ବା ଆକାଶୀ ରଙ୍ଗ ମରାହେଇଛି। ଏଇ ଆକାଶୀ ରଙ୍ଗ ମୁଁ ଏଠି ମାରିଦେଲି, ହେଲା। ହେଲା, ତାପରେ ଆରପଟେ ପଦ୍ମ ଫୁଲର ନାଡ଼ରେ ସବୁଜ ରଙ୍ଗ ଅଛି, ମୁଁ ଏଠି ସବୁଜ ରଙ୍ଗ ମାରିଦେଲି, ହେଲା। ଏପଟେ ସବୁଜ ରଙ୍ଗ ମାରିଲି। ପୁଣି ତଳେ ଦେଖ ଯେତେ ଘାସ ଅଛି, ଘାସ ସବୁରେ ସବୁଜ ରଙ୍ଗ ମାରିବାର ଅଛି ଆମକୁ, କି ନାହିଁ? ହଉ, ଠିକ୍ ଅଛି। ଏବେ ଦେଖ ମୁଁ ମାରୁଛି। ହେଲା, ଦେଖ ପାଖର ଚିତ୍ର ଆଉ ମୁଁ କରିଥିବା ଚିତ୍ର ଦୁଇଟା ସମାନ ହେଇଗଲା, ହେଇଗଲା କି ନାହିଁ? ଏବେ ଦେଖ, ଏଇ ଚିତ୍ର ଆଉ ଏଇ ଚିତ୍ର ଦୁଇଟା ଯାକ ସମାନ ଦେଖାଗଲା। ଆମେ ଘରେ ମଧ୍ୟ ସେମିତି ଦୁଇଟା ଚିତ୍ରକୁ ଏପରି ଚିତ୍ର ଦେଖିକିରି ଏପଟେ ଚିତ୍ର ରଙ୍ଗ ମାରିବା ଆଉ ସୁନ୍ଦର ଭାବରେ ଆମକୁ ଭିଡ଼ିଓ ପଠାଇବା, ବୁଝିଲା?